ଓଡ଼ିଶା, ସତ୍ୟତାର ପରିଚୟ।
ସେ ଆମର ଯେଉଁ ଏଇ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ଆଜି 2-3 ବର୍ଷ ହେଇଗଲାଣି। ସରକାରଙ୍କ ତରଫରୁ ଆମ ବିକାଶ ଆମ ଗାଁ ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ସେଇଟା ଜଣଙ୍କର ବ୍ୟକ୍ତିଗତ ଜାଗାରେ ହେଇଥିବାରୁ ଆମେ ଯାଇକି କହିଲୁ, ବିଡ଼ିଓକୁ କହିଲୁ, ଏପର୍ଯ୍ୟନ୍ତ କୌଣସି ବୁଝାଯାଉନି କିମ୍ବା ଘରଟା ବି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଇନି। ଏଥର ଲାଷ୍ଟ ଥର ବିଡ଼ିଓ କହିଲେ ବୁଝିବା, ଏ ନୂଆ ଯେ ବିଡ଼ିଓ ଆସିଛନ୍ତି ସେ ବୁଝିବେ କହିଲାରୁ ଆମେ ଚାହିଁଛେ, ସେଥିପାଇଁ ଇନକ୍ୱାରି ପାଇଁ ଚାହିଁଛେ। ଆଉ ଆମେ ଦାବି ରଖୁଛେ କେମିତି ଆମର ଯୁବଗୋଷ୍ଠୀ କେନ୍ଦ୍ରଟା ଜଣଙ୍କ ବ୍ୟକ୍ତିଗତ ଜାଗାରୁ ଦେଶବାସୀମାନଙ୍କ ଅଧିକାରକୁ ଆସିପାରିବ।
କାହାଙ୍କ ଜାଗାରେ ଅଛି କୁହନ୍ତୁ, ନାଁ କୁହନ୍ତୁ।
ଏଟା ଧରଣୀଧର ମଲ୍ଲିକ, ସୁଧୀର କୁମାର ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ମୁରାରୀ ମୋହନ ମଲ୍ଲିକ, ଚାରିଜଣଙ୍କ ନାମରେ ଅଛି ପଟା। ଜଳାଶୟ କିସମ ଗଡ଼ିଆ ଅଛି।
ସରକାରୀ ଯୁବଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ହୋଇଛି ବ୍ୟକ୍ତିଗତ ଜମିରେ, ଗ୍ରାମରେ ଉତ୍ତେଜନା। ନିୟମ କହୁଛି ସରକାରୀ ଯୋଜନାରେ ହେବାକୁ ଥିବା ଘର ସରକାରୀ ଜମିରେ ନିର୍ମାଣ ହେବାର, କିନ୍ତୁ ଏହାର ବ୍ୟତିକ୍ରମ କରାଯାଇ ବ୍ୟକ୍ତିଗତ ମାଲିକାନାରେ ପୁଣି ଜଳାଶୟ କିସମ ଜମିରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ କରି ପ୍ରଥମ ବିଲ୍ ଉଠାଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନକରି ଫାଇନାଲ ବିଲ୍ ଉଠାଇ ନେବାକୁ ମସୁଧା ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ବିଲ୍ ବନ୍ଦ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, 2019-20 ଆର୍ଥିକ ବର୍ଷରେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ସାଉଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ଯୁବ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା। ଯୁବଗୋଷ୍ଠୀ କେନ୍ଦ୍ରଟି ସରକାରୀ ଜମିରେ ହେବାର ନିୟମ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଧରଣୀଧର ମଲ୍ଲିକଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜଳାଶୟ କିସମ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଗ୍ରାମବାସୀ ନିର୍ମାଣକୁ ବିରୋଧ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ନିର୍ମାଣ କାର୍ଯ୍ୟ କରି ଚଞ୍ଚକତାରେ ପ୍ରଥମ ବିଲ୍ ମଧ୍ୟ ଉଠାଇ ନେଇଛନ୍ତି। ଗୋଷ୍ଠୀ କେନ୍ଦ୍ରଟି ଏବେ ଅଧାପନ୍ତରିଆ ଅବସ୍ଥାରେ ଥିବାବେଳେ ସେଥିରେ କବାଟ, ଝରକା କିମ୍ବା ତଳ କାମ ହୋଇନଥିବା ବେଳେ କାର୍ଯ୍ୟର ଶେଷ ବିଲ୍ ଉଠାଯାଉଥିବା ଗ୍ରାମବାସୀ ଜାଣିପାରି ବିରୋଧ କରିବା ସହ ବିଡ଼ିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
4 ନମ୍ବର ୱାର୍ଡ଼ ମେମ୍ବର ଅଛି। ସେଇଟା ସାର୍ ଆଜ୍ଞା ଆପଣଙ୍କର କମ୍ୟୁନିଟି ସେଣ୍ଟର ଥିଲା ଆସିଲେ, ମୁଁ ଗାଁର ଏଠି ୱାର୍ଡ଼ର କିଛି ମାନେ ଲୋକଙ୍କୁ ଡାକିଥିଲି, ଡାକି ମିଟିଂ ହେଇଥିଲା। ଜେଇ ସାର୍ ମଧ୍ୟ ଆସିଥିଲେ। ଜେଇ ସାର୍ ଆସି ଜାଗା ଦେଖିଗଲେ। ଗାଁର ଏମିତି ଆମର ଜାଗା ତ ପ୍ରାୟ ଯେତିକି ସରକାରୀ ଜାଗା ଅଛି ସବୁ ଅବରୋଧ କରୁଛନ୍ତି। ତ ଜାଗା ନ ମିଳିବାରୁ ସେ ମୋତେ କହିଲେ, ଏଠି କିଛି ତୋର ରାସ୍ତା ସରକାରୀ ଜାଗା ଅଛି, ଆଉ କିଛି ଜାଗା ଦେ। ଏମିତି ଦେଖିଲି 2-3 ହାତ ଜାଗା ମୋର ଯାଉଛି, ଆଉ ସେଇଟା ମୁଁ ଡୋନେଟ୍ କରିଦେଲି ଏବଂ ମଧ୍ୟ ମୁଁ ଆଫିଡେଭିଟ୍ କରିଦେଇଛି। ଗାଁ ଲୋକ ସେ ଜାଗା ଦେଇଦେଇଛି ମଧ୍ୟ। ଦେଲା ପରେ ଆପଣଙ୍କର ସେ କାମ ମଧ୍ୟ ସରିଯାଇଛି। ସରିଲା ପରେ ଗୋଟେ ବିଲ୍ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ, ଅସାଧୁ ଲୋକ ୟା ଭିତରେ ଲୋକ କ'ଣ କଲେ କି ଦରଖାସ୍ତ ପକାଇଲେ, ଏ ବିଲ୍ଟା ବନ୍ଦ ହେଇକି ଅଛି। ୟା ବର୍ତ୍ତମାନ ସେ ବିଲ୍ ପାଇନାହିଁ ବର୍ତ୍ତମାନ। ଆଉ
ମୋ ନାଁ କମଳଲୋଚନ ମଲ୍ଲିକ, ଘର ସାଉଡ଼ି। କମ୍ୟୁନିଟି ସେଣ୍ଟର ଯେ ହେଇଛି, ସେଟା ନିଜସ୍ୱ ପର୍ସନାଲ୍ ଜାଗା ଉପରେ କିଛି ହେଇଛି। ସେଟାକୁ ଆମେ ପର୍ସନାଲ୍ ଜାଗା ଉପରେ ଯେତେବେଳେ କଲେ ଆମେ ବିରୋଧ କରିଥିଲେ। ସେ କହିଥିଲା ମୁଁ ରେଜିଷ୍ଟ୍ରି କରିଦେମି, ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରିକି ମୁଁ ରେଜିଷ୍ଟ୍ରି କରିଦେମି କହିଥିଲା। ଏବେ ସେ ରେଜିଷ୍ଟ୍ରି କରିଦେଇ ନାହିଁ, ଆଉ କି ପ୍ରକାର ସେ କିଛି ନ କରିକି ବିଲ୍ କରିବ ସେଟା ଭାବୁଛି। ଆଉ ରେଜିଷ୍ଟ୍ରି କରିଦେଲା ପରେ ବିଲ୍ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଫଳରେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହାର ପ୍ରଶ୍ନ ଉଠୁଛି, ଗ୍ରାମରେ ସରକାରୀ ଜମି ପର୍ଯ୍ୟାପ୍ତ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜଳାଶୟ କିସମ ଉପରେ ଘର ନିର୍ମାଣ ପାଇଁ ଅନୁମତି କେମିତି ଦେଲେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ବେନିୟମ କାମ କରି ପୁଣି ଅଭିଯୋଗ ପରେ ମଧ୍ୟ ବିଲ୍ ପଇଠ କରିବା, ଏଥିରେ ଅଧିକାରୀଙ୍କ ପିସି କାରବାର ନାହିଁ ତ, ଯାହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏପରି ବେନିୟମ କାର୍ଯ୍ୟ ବାବଦରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡାଙ୍କ ମତାମତ ନେବାକୁ ଚାହୁଁଥିଲେ ମଧ୍ୟ ବିଭିନ୍ନ କାମର ବାହାନା କରି ମତାମତ ଦେଇନଥିଲେ।
କେଶବପଟାର, ଘର ସାଉଡ଼ି। 4 ନମ୍ବର ୱାର୍ଡ଼ର ଯେଉଁ କମ୍ୟୁନିଟି ସେଣ୍ଟରଟା ହେଇଛି, ସେଟା ସରକାରୀ ଜାଗାରେ ହେଇଛି କିମ୍ବା ବେସରକାରୀ ଜାଗାରେ ହେଇଛି, କାହାର ଇଏ ଆମେ ସେଇଟାକୁ ଜାଣିପାରିନେ। କିନ୍ତୁ ସେଟା ଏପର୍ଯ୍ୟନ୍ତ ଝରକା କବାଟ ନାଗିନି କିମ୍ବା ଲୋକଲୋଚନକୁ ଆସିନି, କାର୍ଯ୍ୟକାରୀ ହେଇନି।
କ'ଣ ଦାବି ଅଛି?
ଆମର ସେଇଟା ଲୋକଲୋଚନକୁ ଆସୁ, ସମସ୍ତଙ୍କର ଅଧିକାର ଥାଉ।
ତେବେ ଦେଖିବାକୁ ବାକି ରହିଲା, ଏପରି ବେନିୟମ କାର୍ଯ୍ୟରେ ସମ୍ପୃକ୍ତ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଅସମ୍ପୂର୍ଣ୍ଣ ଥିବା ଯୁବଗୋଷ୍ଠୀ କେନ୍ଦ୍ରର ଫାଇନାଲ ବିଲ୍ ହେଉଛି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।